ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଭିନ୍ନ ଧରଣର ମୋଟିଭେସନ ଆପଣଙ୍କୁ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିବ। ପ୍ରତ୍ୟେକ ଥର ଭଳି ଆଜି ମୁଁ ଆପଣଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସ୍ କରିବି, ଯାହା ଶୁଣିବା ସମସ୍ତ ବାପା ମା ଏବଂ ପିଲାମାନଙ୍କ ପାଇଁ ବହୁତ ଜରୁରୀ। ସେ ଟପିକଟା ହେଉଛି, ଜୀବନରେ ସଫଳ ହେବା ପାଇଁ କ'ଣ 80-90% ମାର୍କ ରଖିବା ବହୁତ ଜରୁରୀ? ଏ ଭିଡ଼ିଓଟି ଆପଣଙ୍କୁ ଜଣାଇବ, ଜୀବନରେ ସଫଳ ହେବା ପାଇଁ 80-90% ମାର୍କ ରଖିବା ବିଲକୁଲ ଜରୁରୀ ନୁହଁ। ଏ ଭିଡ଼ିଓଟି ଆପଣଙ୍କୁ ସମସ୍ତ ନିରାଶା ମଧ୍ୟରେ ଆଶାର ଆଲୋକ ପ୍ରଦାନ କରିବ। ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ଯଦି କୌଣସି ପିଲା ଏକ୍ଜାମରେ 80-90% ଏବଭ ରଖୁଛି, that is well and fine, ଠିକ୍ ଅଛି, ଭେରି ଗୁଡ୍। ଯଦି କୌଣସି ପିଲା 60-70%, 50% ମାର୍କ ରଖୁଛି, ସିଏ ବି କୌଣସି ପ୍ରକାର ଡିପ୍ରେସନରେ ଆସିବା ଉଚିତ ନୁହଁ, କୌଣସି ପ୍ରକାର ହତୋତ୍ସାହ ହେବା କଥା ନୁହଁ। କାରଣ ଏ ଭିଡ଼ିଓଟି ସେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ତାଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ଆସିବ। କାରଣ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଜୀବନରେ ସଫଳ ହେବା ପାଇଁ 60-70% ମାର୍କ ଏନଫ୍। ଆମ ସମାଜରେ ଗୋଟେ ବିରାଟ ଭୁଲ ମାନ୍ୟତା ରହିଛି ଯେ ଯେଉଁ ପିଲାମାନେ କେବଳ 80-90% ମାର୍କ ରଖୁଛନ୍ତି, ସେଇମାନେ ହିଁ କେବଳ ସକ୍ସେସ୍, ସେଇମାନେ ହିଁ ଜୀବନରେ ବଡ଼ ମଣିଷ ହେବାର ସେମାନଙ୍କର ହକଦାର ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଇଂରାଜୀରେ ଗୋଟେ କହାବତ ଅଛି, "If you follow the crowds, crowd will not follow you." ଯଦି ଆପଣ ସମସ୍ତଙ୍କୁ ଅନୁକରଣ କରୁଛନ୍ତି, ସମସ୍ତଙ୍କ ଭଳିଆ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭଳିଆ କୌଣସି ଦୁନିଆର ଲୋକ ହେବା ପାଇଁ ଚାହିଁବ ନାହିଁ। ତାମାନେ ଆମକୁ ଯଦି ବଡ଼ ହେବାକୁ ପଡ଼ିବ, ଭିନ୍ନ ଦିଗରେ ଆମକୁ ଅଗ୍ରସର କରିବାକୁ ପଡ଼ିବ, ତାହେଲେ ଆମ ବିଚାରଧାରା ବି ଭିନ୍ନ ରକମର ରଖିବା ପାଇଁ ପଡ଼ିବ। ତେଣୁ ଆମେ ଯଦି ଜୀବନରେ ସଫଳ ହେବା ପାଇଁ ଚାହିଁବା, ତାହେଲେ ଆମକୁ ଭିନ୍ନ ଧରଣର ସୋଚ ରଖିବାକୁ ପଡ଼ିବ। ଏ ଭିଡ଼ିଓଟି ଆପଣଙ୍କୁ ଭିନ୍ନ ଧରଣର ସୋଚ ରଖିବା ପାଇଁ ଆପଣଙ୍କୁ ପ୍ରେରଣା ଦେବ। ଆପଣ ପ୍ରଥମ କଥା ଭାବନ୍ତୁ, ଯଦି ବାପା ମା ଦେଖୁଛନ୍ତି କିମ୍ବା କୌଣସି ଷ୍ଟୁଡେଣ୍ଟ ଦେଖୁଛନ୍ତି, ସେ କିଛି ସମୟ ବସି ଭାବନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମରେ ଯେଉଁ ପିଲା 50 କିମ୍ବା 60% ମାର୍କ ରଖୁଛି, ସେ କ'ଣ? ସିଏ ହେଉଛି ସେ ବର୍ଷର ପ୍ରିପାରେସନ ହିସାବରେ ସେ ମାର୍କ ରଖୁଛି। ଗୋଟିଏ ବର୍ଷର ପ୍ରିପାରେସନରେ ସେ ଯେତିକି ପ୍ରିପେୟାର ହେଇଥିଲା, ସେ ସେଇ ହିସାବରେ ମାର୍କ ରଖୁଛି। ସେଟା 50% ହେଇପାରେ, 60% ହେଇପାରେ, 80% ହେଇପାରେ, 90% ହେଇପାରେ। ସେଇ ଗୋଟିଏ ପିସ୍ ଅଫ୍ ପେପର, ସେଇ ଖଣ୍ଡିଏ ପେପର, ସେ ଗୋଟିଏ ବର୍ଷର ପେପର ସାର୍ଟିଫିକେଟ ପୁରା ତାର ଜୀବନ ନିର୍ଦ୍ଧାରଣ କରିବ। ଏଇଟା କୋଉ ରକମର ସୋଚ? ଏଇଟା କୋଉ ରକମର ଡିସିସନ? ସୂର୍ଯ୍ୟ ଆଗରେ ଯଦି 15 ମିନିଟ୍ ପାଇଁ କୌଣସି କଳା ବାଦଲ ପଳେଇ ଆସିଯାଉଛି, ଆମେ ତାକୁ କ'ଣ ଭାବିବା? ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଡୁବିଗଲେ ବୋଲି, ବିଲୀନ ହେଇଗଲେ ବୋଲି? ସେମିତି ଯଦି ଗୋଟେ ପିଲା ବର୍ଷରେ ଥରେ ଅଧେ ଖରାପ କରୁଛି କିମ୍ବା 2 ବର୍ଷ ଖରାପ କରିଦେଉଛି, ତାମାନେ କ'ଣ ସେ ବର୍ଷେ 2 ବର୍ଷର ଫଳାଫଳରେ ଆମେ ତା ପୁରା ଜୀବନର ମାପକାଠି ଠିକ କରିବା? ଇଏ ତ ପୁରାପୁରି ଗଲତ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଉଦାହରଣ ଦଉଛି। ବିଶ୍ୱର ସବୁଠାରୁ ବଡ଼ ଧନୀ ବିଲ୍ ଗେଟ୍ସ, ସେ ହେଉଛି ଅଣ୍ଡର ଗ୍ରାଜୁଏଟ୍, ସେ ଗ୍ରାଜୁଏସନ ପାସ୍ କରିନାହାନ୍ତି। ଆପେଲ କମ୍ପାନୀ, ଯାହାର ଫୋନ୍ 50,000ରୁ 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଫୋନ୍, ତାର ମାଲିକ ଷ୍ଟିଭ୍ ଜବ୍, ତାଙ୍କର କ୍ୱାଲିଫିକେସନ ହେଉଛି +2। ଆଜି ୱାର୍ଲଡ ଫିଗର ନରେନ୍ଦ୍ର ମୋଦି, ତାଙ୍କର କ୍ୱାଲିଫିକେସନ ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି। ଆମ ଇଣ୍ଡିଆର ସବୁଠାରୁ ବଡ଼ ଧନୀ ଧୀରୁଭାଇ ଅମ୍ବାନୀ, ତାଙ୍କ କ୍ୱାଲିଫିକେସନ କିଛି ନାହିଁ। ସ୍ୱାମୀ ରାମଦେବ, ଯିଏ ଏତେ ବଡ଼ ଆୟୁର୍ବେଦର ଏବଂ ଯୋଗର ଏତେ ବଡ଼ ଗୁରୁ, ସିଏ ବି ଜଣେ ବିଶ୍ୱସ୍ତରୀୟ ପର୍ସନାଲିଟି, ତାଙ୍କର କ୍ୱାଲିଫିକେସନ ଆଜି ପର୍ଯ୍ୟନ୍ତ ସେ ନା ନିଜେ କହିଛନ୍ତି ନା ଆଜି ପର୍ଯ୍ୟନ୍ତ କେହି ଜାଣିଛନ୍ତି। ତାପରେ ଆମେ ଆଉ କେତେ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଆପଣ ନିଜର ଏରିଆରେ ଯେଉଁମାନେ ସକ୍ସେସଫୁଲ ଲୋକ ଅଛନ୍ତି, ସେମାନଙ୍କୁ ପଚାରି ଦେଖନ୍ତୁ। ଆପଣ ଗାଁରେ ହଉ, ଆପଣ ସହରରେ ହଉ, ସେମାନଙ୍କୁ ଥରେ ପଚାରି ଦେଖନ୍ତୁ, ଯେଉଁମାନେ ଆଜି ସବୁଠାରୁ ଉପର ପୋଷ୍ଟରେ ବସିଛନ୍ତି, ସେମାନେ କେତେ ପରସେଣ୍ଟ ମାର୍କ ରଖିଛନ୍ତି। 95% ଲୋକ ବାହାରିବେ ଯେଉଁମାନଙ୍କର percentage of mark below 60% ହେବ। ଯଦି 5% କିଏ 80-90% ଥାନ୍ତି। ତାହେଲେ ଯଦି ଏତେ ସଫଳ ଲୋକ ଅଛନ୍ତି, ଆପଣ କାହିଁକି ଏ ଭୁଲ ଧାରଣା ଭିତରେ ରହିଛନ୍ତି ଯେ କେବଳ ଜୀବନରେ ସଫଳ ହେବା ପାଇଁ 80-90% ନିହାତି ଜରୁରୀ? ଜୀବନରେ ସଫଳତା ହେବା ପାଇଁ 50, 60%, 70% ମଧ୍ୟ ଏନଫ୍, ସଫିସିଏଣ୍ଟ। କିନ୍ତୁ ତା ସହିତ ଆମକୁ ଆଉ କିଛି ଜିନିଷ ଯୋଡ଼ିବାକୁ ପଡ଼ିବ, ଯାହାକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଭଲ ଭାବରେ ଜଣାଇବି।
ଆପଣ ଦେଖିଥିବେ, ଗୋଟେ କୌଣସି ପଡ଼ିଆରେ କିମ୍ବା ହଉ କିମ୍ବା କୌଣସି ଗୋଟେ ଯାତ୍ରାରେ ହଉ, ଗୋଟେ ସୁନ୍ଦର ବେଲୁନ ଉଡ଼ୁଥିବ। ଆପଣ କେବେ ଭାବିଛନ୍ତି ସେ ବେଲୁନକୁ କିଏ ଉଡ଼ଉଛି? ବାହାରୁ ଏତେ ସୁନ୍ଦର ଦୃଷ୍ଟି ସେ ବେଲୁନଟି ଉଡ଼ୁଛି, କିନ୍ତୁ ତା ଭିତରେ ଉଡ଼ଉଛି କିଏ? ତା ଭିତରେ ଉଡ଼ଉଛି ତାର ହାୱା, ତା ଭିତରେ ଥିବା ଏୟାର। ଆଉ ସେ ଭିତରେ ଥିବା ଏୟାର ହେଉଛି ଆପଣଙ୍କର ଗୁଣ, ଆପଣଙ୍କର କ୍ୱାଲିଟି। ଗୋଟେ ପିଲାର ଯଦି ଷ୍ଟ୍ରଙ୍ଗ କ୍ୱାଲିଟିଜ ଅଛି, ତା ଦେହରେ ଯଦି ଭଲ ଗୁଣ ଅଛି, ସେ 50-60% ରଖି ମଧ୍ୟ ଆକାଶ ଛୁଇଁବା ଭଳିଆ ସଫଳତା ସେ ପାଇପାରେ। ଯଦି ତା ଦେହରେ ସାହସ ଅଛି, ଯଦି ତା ଦେହରେ ଧୈର୍ଯ୍ୟ ଅଛି, ଯଦି ତା ଦେହରେ ନିରନ୍ତରତା ଅଛି, କନସିଷ୍ଟେନ୍ସି ଅଛି, ଯଦି ଇଚ୍ଛା ଶକ୍ତି ଅଛି, ସିଏ 50-60% ରଖି ବି ଆକାଶ ଛୁଇଁପାରେ, ସଫଳତାର ଆକାଶ ଛୁଇଁପାରେ। ତେଣୁ ଆପଣ କ୍ୱାଲିଫିକେସନ ଯାହା ହଉ, ତା ସହିତ ଆପଣ ଇନର ପୋଟେନ୍ସିଆଲ ଉପରେ, ନିଜର ଗୁଣ ଉପରେ ମଧ୍ୟ କାମ କରନ୍ତୁ। ଗୋଟେ ପିଲାଟେ 90% ରଖିଛି, ଗୋଟେ ପିଲାଟେ 60% ରଖିଛି, କିନ୍ତୁ ବାର ବାର ଏକ୍ଜାମ ଦଉଛି, ବାର ବାର ସେ କମ୍ପିଟେଟିଭ ଏକ୍ଜାମ ଆପିୟର କରୁଛି। ଆପଣ ନିଜେ କୁହନ୍ତୁ, କିଏ ସଫଳ ହବ? ଆପଣ ଭଲ ଭାବରେ ବୋଧେ ଜାଣିଥିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କି ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ସେ ରାସ୍ତାରେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ, କ୍ୱାଲିଫିକେସନରେ ଚାକିରି ମିଳେନି। ଭଲ ଭଲ ଚାକିରି ପାଇଁ ମାତ୍ର 50% କ୍ୱାଲିଫିକେସନ ଦରକାର ଏଗ୍ରିଗେଟରେ। ଖୁବ୍ କମ୍ ଚାକିରି ଅଛି ଯେଉଁଥିରେ 80-90% ଏବଭ ଦରକାର। ଆଜିକାଲି ତ ସବୁ କମ୍ପିଟେଟିଭ ହେଇଗଲାଣି। ଆପଣ କ୍ୱାଲିଫିକେସନ ପରେ ଯେଉଁ କିଛି ଦିନ ଆପଣ ପ୍ରିପାରେସନ କରୁଛନ୍ତି ଜବ୍ ପାଇଁ, that period is more important. ସେଇ ସମୟଟା ହେଉଛି ଆପଣଙ୍କ ଜୀବନର ବହୁତ ଇମ୍ପୋର୍ଟାଣ୍ଟ। ସେଇ ସମୟରେ ଯିଏ ଯେମିତି ପ୍ରିପାରେସନ କଲା, ତାର ସେମିତି ରେଜଲ୍ଟ ମିଳିଲା। ତେଣୁ ଆପଣ 50-60% ଯଦି ରଖିଛନ୍ତି, କୌଣସି ମନ ଦୁଃଖ କରିବାର ନାହିଁ। ଆପଣ ସାହସ ରଖନ୍ତୁ ଯେ ହଁ, ମୁଁ କରିପାରିବି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ନିରନ୍ତରତା ରଖନ୍ତୁ। କାହିଁକିନା perfection comes during journeying, success comes during journeying. ଆପଣଙ୍କ ଏ ଯାତ୍ରା କଲା ଭିତରେ, ଏଇ ବାର ବାର ପରୀକ୍ଷା ଦେଲା ଭିତରେ, ବାର ବାର ଆପଣ ଉଠିବା ପଡ଼ିବା ଭିତରେ, ସକ୍ସେସ୍ ଫେଲୁଅର ଭିତରେ ଆପଣ ଜୀବନରେ ଆପଣଙ୍କ ଭିତରେ ପରଫେକ୍ସନ ଆସିବ, ଆପଣ ଏକ୍ସପର୍ଟ ହେବେ। ତେଣୁ ଯଦି ଆପଣ 50%, 60%, 70% ମାର୍କ ରଖିଛନ୍ତି, କୌଣସି ପ୍ରକାର ମନ ଦୁଃଖ କରିବାର ନାହିଁ, କିନ୍ତୁ ନିଜର କିଛି ଗୁଣ ଉପରେ ଆପଣ କାମ କରନ୍ତୁ। ଗୋଟେ ପିଲାଟେ 90% ରଖିଛି, ଦୁଇଥର ଏକ୍ଜାମ ଦେଇ ସାରିଲା ପରେ ସେ ଭାଙ୍ଗି ପଡୁଛି, ନା ମୋର ହବନି। କିନ୍ତୁ ଗୋଟେ ପିଲାଟେ 50% ମାର୍କ ରଖି ଲଗାତାର ପରୀକ୍ଷା ଦେଇ ଚାଲିଛି, କିଏ ସକ୍ସେସ୍ ହବ? ଯାହାର ଧୈର୍ଯ୍ୟ ଅଧିକା, ଯାହାର ସାହସ ଅଧିକା, ଯାହାର ନିରନ୍ତରତା, ଯେ କଣ୍ଟିନ୍ୟୁଟି ଅଧିକା। ତେଣୁ ସେ ସବୁ ଆସିବ କୋଉଥିରୁ ନା କୌଣସି ଭଲ ଜିନିଷ ଶୁଣିବାରେ, ଭଲ ଜିନିଷ ପଢ଼ିବାରେ, ଭଲ ଜିନିଷ କୌଣସି ଭଲ ଭଲ ଲୋକଙ୍କର ଜୀବନ ଚରିତ୍ର ପଢ଼ିବାରେ, ଭଲ ଭିଡ଼ିଓ ଶୁଣିବାରେ, ଭଲ ବୁକ୍ସ ପଢ଼ିବାରେ, ଏସବୁ ଜିନିଷରେ ଡେଭଲପ୍ ହେବ। ତେଣୁ ଆପଣ ବିଲକୁଲ ଚିନ୍ତିତ ହୁଅନ୍ତୁ ନାହିଁ ଯେ ଆପଣ 80-90% ରଖିନାହାନ୍ତି ମାନେ ଆପଣ ଜୀବନରେ ସଫଳ ହେବେ ନାହିଁ ବୋଲି। ତେଣୁ ପାଠପଢ଼ା ସହିତ ନିଜର ଗୁଣ ଉପରେ ଟିକେ ଟିକେ କାମ କରନ୍ତୁ। ନିଶ୍ଚିତ ଦେଖିବେ, ଆପଣ ଆଜି ନହେଲେ କାଲି ଆପଣ ସଫଳତା ପ୍ରାପ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଲାଭଦାୟକ ହେବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବିଭିନ୍ନ ପ୍ରକାରର ଡିଫରେଣ୍ଟ ଟାଇପ୍ର ମୋଟିଭେସନ୍ ଶୁଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.